ଦୁଇଟି ପର୍ଯ୍ୟାୟର ନିର୍ବାଚନ ପରିଚାଳନା ପାଇଁ ଶେଷ ହୋଇଛି ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ ସିଆର୍ପିଏଫ୍ ଆଇଜି, ବିଏସ୍ଏଫ୍ ଡିଆଇଜି, ଆଇନ ଶୃଙ୍ଖଳା ଏଡିଜି ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ସମୟରେ ନକ୍ସଲ ପ୍ରଭାବିତ ଅଞ୍ଚଳ ଉପରେ ପ୍ରାଥମିକତା ଦିଆଯାଉଛି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଏଥିସହିତ ସମ୍ବେଦନଶୀଳ ବୁଥରେ ନଜର ରଖିବାକୁ ଗୁରୁତ୍ୱ ଦିଆଯାଇଛି।
ସମୟ ସମୟରେ ଆମେ ସୁରକ୍ଷାକୁ जो ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲୟମେଣ୍ଟ ପ୍ଲାନ୍ ସେ ସବୁ ଉପରେ ଆମେ ରେଗୁଲାରଲି ଚର୍ଚ୍ଚା କରୁ till the completion of elections। ଆଜି ସେ ଧାରାରେ ଗୋଟେ ମିଟିଂ ଥିଲା, ଯେଉଁଠିକି ଆଇଜି ସିଆରପିଏଫ୍, ଯିଏକି ସିଏପିଏଫ୍ ନୋଡାଲ ଅଫିସର ଅଛନ୍ତି ଓଡ଼ିଶା ପାଇଁ, ଆମର state level nodal officer for police law and order Shri Sanjeev Panda, IG CRPF Shri Bitul Kumar and IG BSF ସମସ୍ତେ ଆଜି ମିଟିଂରେ ଯୋଗ ଦେଇଥିଲେ, ଆଡିସନାଲ ସିଓ ବି ଥିଲେ। ତ ଆମେ generally force deployment plan, force movement plan, phase 1, phase 2, ବିଭିନ୍ନ ଫେଜ୍ରେ କେମିତି ମୁଭମେଣ୍ଟ ହେବ ତାର ଡିଟେଲ୍ସଟା ଆମେ ଆଜି ଡିସ୍କସନ୍ କରୁ। ଆମେ ଯେଉଁ ପ୍ରଥମ 2-3 ପର୍ଯ୍ୟାୟ ଯେଉଁ ଅଛି, କାରଣ ଆମେ depending on the force allocation ଆମେ ଆମ ଡିପ୍ଲୟମେଣ୍ଟ ପ୍ଲାନ୍ କରୁ, ମୁଭମେଣ୍ଟ ପ୍ଲାନ୍ ହୁଏ, और ସେଥିରେ କଣ୍ଟିଗୁଅସ୍ ଏରିଆଜ ଅଛି, କେଉଁ ଏରିଆରେ କେଉଁ ଜାଗାରୁ ମୁଭମେଣ୍ଟ ହେବ, ସେସବୁ ଡିଟେଲ୍ସଟା ଆମେ ଡିସ୍କସ୍।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।